ବାତ୍ୟା ପାଇଁ ଆମେ ପ୍ରସ୍ତୁତ, ଯାହା ହେବ ମୁକାବିଲା କରିବୁ। ଆମ ଲକ୍ଷ୍ୟ ଜିରୋ କାଜୁଆଲିଟି। ଜଣେ ହେଲେ ମରିବାକୁ ଦେବୁନି। ଆଗୁଆ ନେଇ ଖାଦ୍ୟଶସ୍ୟ ଥୋଇଦେବୁ। ବିପଦପୂର୍ଣ୍ଣ ଜାଗାରେ ଥିବା ଲୋକଙ୍କୁ ଉଠାଇ ଆଣିବୁ। କାହାର ଯେମିତି କିଛି କ୍ଷତି ନ ହେବ, ସେ ସବୁ କାମ ଆମେ କରିଦେବୁ। ଏଭଳି କହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ପୂର୍ବର ଅନେକ ଉଦାହରଣ ମଧ୍ୟ ସେ ଦେଇଛନ୍ତି। ପୂର୍ବରୁ କିପରି ବାତ୍ୟା ବନ୍ୟା ବେଳେ ରାଜ୍ୟ ସରକାର ଭଲ କାମ କରିଛନ୍ତି, ଏଥର ଆହୁରି ଭଲ କାମ କରିବେ ବୋଲି ସେ କହିଛନ୍ତି। ପୂର୍ବରୁ କେବଳ ଅକ୍ଟୋବରରୁ ନଭେମ୍ବର ଭିତରେ ବାତ୍ୟା ଆସୁଥିଲା। ହେଲେ ଗତ କିଛି ବର୍ଷ ହେବ ବାତ୍ୟା ଖରାଦିନରେ ରାଜ୍ୟରେ ତାଣ୍ଡବ ସୃଷ୍ଟି କରୁଛି। ଫନି, ୟସ୍ ଓ ଅମ୍ପନ ଭଳି ବାତ୍ୟା ମେ ମାସରେ ହିଁ ହୋଇଛି। ଏହି ଗ୍ରୀଷ୍ମକାଳୀନ ବାତ୍ୟାର ମୁକାବିଲା କରିବା ପାଇଁ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବାତ୍ୟା ସତର୍କତା, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗର ପ୍ରସ୍ତୁତି ନେଇ ବୈଠକରେ ଆଲୋଚନା ହୋଇଥିଲା। ତେବେ ଏହି ସମ୍ବନ୍ଧରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଗଣମାଧ୍ୟମରେ ସୂଚନା ଦେଇ କହିଛନ୍ତି, ମେ ମାସ 1 ତାରିଖରୁ ବିଭାଗ ଓ ଜିଲ୍ଲାମାନଙ୍କର 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଚାଲୁ ରହିବ। 317ଟି ଫାୟାର ଷ୍ଟେସନରେ ଆବଶ୍ୟକୀୟ ସନ୍ଧାନ ଓ ଉପକରଣ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ତାଲିମପ୍ରାପ୍ତ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ରାଜ୍ୟର 342 ଆଞ୍ଚଳିକ ଅଗ୍ନିଶମ ସେବା ବାହିନୀ ଯେକୌଣସି ସମୟରେ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏନ୍ଡିଆର୍ଏଫ୍ ତୃତୀୟ ବାଟାଲିୟନରେ 17ଟି ସନ୍ଧାନ ଟିମ୍ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରସ୍ତୁତ ଅଛନ୍ତି। ସେଥିରୁ 16ଟି ମୁଣ୍ଡଳିଠାରେ ଏବଂ ଗୋଟିଏ ବାଲେଶ୍ୱରଠାରେ ଅଛନ୍ତି। 879ଟି ବାତ୍ୟା ଆଶ୍ରୟସ୍ଥଳୀ ବାତ୍ୟା ପୂର୍ବରୁ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ରହିଛି। ସେପଟେ ରାଜ୍ୟରେ ପାଣିପାଗ ମଧ୍ୟ ବଦଳିବାରେ ଲାଗିଛି। ଆଇଏମ୍ଡିର ଆକଳନ ଅନୁଯାୟୀ ଦକ୍ଷିଣ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ମେ ମାସରେ ସମ୍ଭାବ୍ୟ ବାତ୍ୟା ଭୟକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। Bureau report, the Quiver. ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।